ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ପିଲାମାନେ, ଆଜିର ଗଣିତ ଏକ୍ଜାମ୍ ସମସ୍ତଙ୍କର ଭଲରେ ଯାଇଥିବ। ଆଉ ଏଇ ଯେଉଁ ଚାରିଟା ସେଟ୍ ଯେଉଁ ଆମର ଅଛି ଏ, ବି, ସି, ଡି, ତା ମଧ୍ୟରୁ ମୁଁ ସେଟ୍ ଏଟାକୁ ନେଇକିନା ଆସିଛି। 50ଟି କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରିଛି। ଦେଖିବା ସେଥିରେ ତୁମମାନେ କେତେ ମାର୍କ ରଖୁଛ। ଓକେ ପିଲେ, ଚାଲ ଷ୍ଟାର୍ଟ କରିବା। ଆଉ ବାକି ମାନେ ମନ ଦୁଃଖ କରିବନି, କାହିଁକି ଦେଖ, ଗୋଟେ ସେଟ୍ ମୁଁ କରିଦେଉଛି, ଅନ୍ୟ ସେଟ୍ରେ ବି ସେଇ ପ୍ରଶ୍ନ ଅଛି, କାହିଁକି ନମ୍ବର ଖାଲି ଏପଟ ସେପଟ, ବାକି କିନ୍ତୁ ସେଇ ପ୍ରଶ୍ନ ଗୁଡ଼ାକ ସେମ୍। ଓକେ, ଚାଲ ଷ୍ଟାର୍ଟ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? ଏମ୍ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ତ ଏଇ ଚାରିଟା ଅପସନ୍ ମଧ୍ୟରୁ ଆମର ସଠିକ୍ ଆନ୍ସର୍ ହେଉଛି option D. Okay, next question, root 2 x minus root 3 y equal 0 ଏବଂ root 5 x plus root 2 y equal 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏହାର ଅପସନ୍ ହେଉଛି, ମାନେ ସଠିକ୍ ଆନ୍ସର୍ ହେଉଛି option D. Okay, a x 2 minus 4 x plus 4 a plus 1 whole the bracket equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? କ'ଣ? Option B, 3/4। Next question number 4, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ? ତ ଏହାର ସଠିକ୍ ଆନ୍ସର୍ ହେଉଛି option B. Okay, next question, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି ଶୂନ ହେଲେ ପଞ୍ଚମ ପଦଟି କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୁଦ୍ରାକୁ ବା ଏକ ମୁଦ୍ରାକୁ 5 ଥର ଟସ୍ କଲେ ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option C, 5/32। Okay, next question ଆମେ ଆନ୍ସର୍ କରିବା। ଦୁଇଟି ଲୁଡ଼ୁ ଗୋଟିକୁ ଏକାଥରରେ ଗଡ଼ାଇଲେ ଗୋଟିକର ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିର ତିନିର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତ ଏହାର ସଠିକ୍ ଆନ୍ସର୍ ହେଉଛି option A, 1/6। Okay, question number 9, ଦତ୍ତ ଚିତ୍ରରେ ବି ସି ଉପରିସ୍ଥ ଡି ଏକ ବିନ୍ଦୁ। ତ measure of angle ADC ହେଲା, measure of angle ADC, ତାପରେ ହେଉଛି measure of angle BAC ହେଲେ AC square କେତେ? ହଁ କି ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି option B. Okay, next question, ଦତ୍ତ ଚିତ୍ରରେ measure of angle A equal measure of angle CED, ତାପରେ CD ଦେଇଛି 8 ସେଣ୍ଟିମିଟର, ସି ଦେଇଛି 10 ସେଣ୍ଟିମିଟର, ବି ଦେଇଛି 2 ସେଣ୍ଟିମିଟର ଓ ଏ ବି ଦେଇଛି 9 ସେଣ୍ଟିମିଟର ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ, 6 ସେଣ୍ଟିମିଟର ହେବ। କେତେ ସେଣ୍ଟିମିଟର ହେବ ପିଲେ? 6 ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର 11, ଦତ୍ତ ଚିତ୍ରରେ measure of angle AOC ନିର୍ଣ୍ଣୟ କର। ଆଚ୍ଛା, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି। କେଉଁଟା ହେବ ପିଲେ? Option D. Okay, ଗୋଟିଏ ବୃତ୍ତରେ ଏ ବି ଓ ସି ଡି, ଓକେ, ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, ତାହେଲେ AP 2 centimetre, AB 12 centimetre, PD 4 centimetre ହେଲେ CP ନିର୍ଣ୍ଣୟ କର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ ପିଲେ। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ measure of angle PQB ନିର୍ଣ୍ଣୟ କର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସି, 48 ଡିଗ୍ରୀ। ଓକେ, ABCD ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ ଓ PQ ରେଖା ଏହା ପ୍ରତି ସି ବିନ୍ଦୁରେ ଏକ ସ୍ପର୍ଶକ। ଯଦି BD ରେଖାଖଣ୍ଡ ବୃତ୍ତର ବ୍ୟାସ ଏବଂ measure of angle DCQ 40 degree O measure of angle ABD 60 degree ହୁଏ, ତେବେ measure of angle ADB ସ୍ଥିର କର। ଏହାର ସଠିକ୍ ଆନ୍ସର୍ ହେଉଛି ଆମର option C. Okay, next question number 15, AC ବାହୁ ମେଜର ଅଫ୍ ଏଙ୍ଗଲ DAB ର ସମଦ୍ୱିଖଣ୍ଡକ measure of angle PAD 70 degree ହେଲେ measure of angle DAB 80 degree ହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଆମର ସଠିକ୍ କହିଲେ ଆମର ଏଇଟା ହେବ ଅପସନ୍ ଏ, 70 ଡିଗ୍ରୀ। ଓକେ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option C, 4m। Okay, next.
ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 9। ଓକେ, ନେକ୍ସଟ, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 18 ହେଉଛି ଅପସନ୍ ସି। ନେକ୍ସଟ, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମଧ୍ୟମା କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, 31.69। ଓକେ, ନେକ୍ସଟ, ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର option 8। Okay, next, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ ଏମ୍ ହେଲେ, ଓକେ ପିଲେ, ମାଧ୍ୟମାନ ଏମ୍ ହେଲେ ତାପରେ ସେ ପଚାରିଛି ଏହାର ମାନ କେତେ ହେବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, 0 ହେବ। ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27। କେତେ ପିଲେ? 27। ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ। ବାଦ ପଡ଼ୁଥିବା ସଂଖ୍ୟାଟି କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 35। ଓକେ, ନେକ୍ସଟ, ନିମ୍ନ ତଥ୍ୟାବଳୀର 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, 20। ଓକେ, ନେକ୍ସଟ, ଯଦି tan square theta equal cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର option A. Okay, next, sin 22 degree into cos 78 plus sin 78 into cos 22 degree ହେଲେ ମୂଲ୍ୟ କେତେ ହେବ? ଆଚ୍ଛା, ଏହାର ସଠିକ୍ ଆନ୍ସର୍ ହେଉଛି ଆମର 1 ହେଲା, ମାନେ ଅପସନ୍ ଏ। 25ର ହେଉଛି ଅପସନ୍ ଏ। ନେକ୍ସଟ, 26, ଯଦି cos 90 degree minus theta equal root 2 minus 1 into sin 90 degree minus theta ହୁଏ, ତେବେ cot ଥିଟାର ମୂଲ୍ୟ କେତେ ହେବ? ଏହା ସଠିକ୍ ଆନ୍ସର୍ ହେଉଛି option B. Okay, next, sin A minus 2 sin QA by 2 cos QA minus cos A। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। କାହା ସହିତ ସମାନ ସେ କହିଛି, ହଁ କି ନାହିଁ? ଯଦି sin theta 3 by 5 ହୁଏ, tan theta plus x theta ର ହୋଲ୍ ସ୍କୋୟାରର ମାନ ସ୍ଥିର କର। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 28ର ହେଉଛି ବି। ନେକ୍ସଟ, ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ନିର୍ଣ୍ଣୟ କର। ଆଚ୍ଛା ପିଲେ, ଏହାର ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 10 √3 ମିଟର। କେତେ? 10 √3 meter. Okay, next, tan A plus B ହେଉଛି 1 ଆଉ tan A minus B ହେଉଛି 1 ବାଇ √3 ହେଲେ ବିର ମାନ ସ୍ଥିର କର। ଅପସନ୍ ଡି, 7.1 ବିଭକ୍ତ 2। କଟ୍ ଏ 2 ହେଲେ କଟ୍ 3 ବି ହେଲେ ତାହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ଏହା ସଠିକ୍ ଆନ୍ସର୍ ହେଉଛି option B, 45 degree. Okay, next, PQRS ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜର tan P plus tan ଆର୍ର ମାନ କେତେ ହେବ? Option A. Next, 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡରର ଆୟତନ 462 ଘନ ସେଣ୍ଟିମିଟର ହେବ ହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଆମର 24 ଘନ, 24। କେତେ ହେବ? 24 ହେଲା, ଅର୍ଥାତ୍ ଅପସନ୍ ଡି। ନେକ୍ସଟ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତିର ତମ୍ବୁ ତିଆରି କରିବା ପାଇଁ 25 ମିଟର ଚଉଡ଼ା ବିଶିଷ୍ଟ କେତୋଟି ଲମ୍ବର କପଡ଼ା ଆବଶ୍ୟକ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି ହେଲା। ନେକ୍ସଟ, 4 ସେଣ୍ଟିମିଟର ଅନ୍ତଃବ୍ୟାସ ଓ 8 ସେଣ୍ଟିମିଟର ବହିର୍ବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକକୁ ନେଇ, ସରି, ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା, ତ କୋନ୍ର ଉଚ୍ଚତା କେତେ ହେବ? ଏହାର ଆନ୍ସର୍ ହେବ ଅପସନ୍ ସି, 35ର ହେଉଛି ଅପସନ୍ ସି। ନେକ୍ସଟ, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀର ପରିମାପ ପାଇ ବାଇ 3 ରେଡ଼ିଆନ୍। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଓକେ, 36ର ହେଉଛି ଅପସନ୍ ଏ। ନେକ୍ସଟ, ଏକ କୋନ୍ ଏକ ଅର୍ଦ୍ଧଗୋଲକ ଓ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କ ଆୟତନ ଅନୁପାତ କେତେ ହେବ? ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ, ଗୋଟିଏ ସରଳ ପ୍ରିଜିମ୍ର ବାହୁ ତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 13, ତାପରେ 13 ସେଣ୍ଟିମିଟର, 5 ସେଣ୍ଟିମିଟର। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ, ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 20 √3 ସେଣ୍ଟିମିଟର। ତା ମଧ୍ୟରୁ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 20 ସେଣ୍ଟିମିଟର। ତ୍ରିଭୁଜ ABCରେ measure of angle ACB 120 degree। ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ ମେଜର ଅଫ୍ ଆଙ୍ଗଲ AOBର ପରିମାଣ କେତେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, 240 ଡିଗ୍ରୀ। ନେକ୍ସଟ, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟେ? ଏହା ସଠିକ୍ ଆନ୍ସର୍ ହେଉଛି option B. Next, 42, -3, -1 ଓ 1 ଆଉ 4 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କର। ଏହାର ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ, ଯଦି x less than 0, y greater than 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ, ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଉଛି 3 4 ଓ 9 8 ହେଲେ କେନ୍ଦ୍ରମାନଙ୍କ ସ୍ଥାନାଙ୍କ କେତେ ହେବ? Option B. Next, A 2 5, B 3 8, C X Y ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ 3 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? Option C. Next, ଗୋଟେ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5 6 2 8 0 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ହେବ? Option D. ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? Option C, 10,000। Next, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଆରମ୍ଭ କରାଯାଇଛି? ଅକ୍ଟୋବର 1, 2019। ନେକ୍ସଟ, ଲାଷ୍ଟ ଦୁଇଟା ପିଲେ। ଆମ ଦେଶରେ ଗୋଟିଏ ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଇଛି? 1989। ନେକ୍ସଟ, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲେଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଏ? ନିଶ୍ଚିତ ଭାବରେ ଛଅଟି ହେବ। ଓକେ ପିଲେ, ଆଶା କରୁଛି ଯେଉଁମାନଙ୍କୁ ବି ଏଇ ଆନ୍ସର୍ଟା ମୁଁ ବତେଇଲି, ହଁ କି ନାହିଁ, ତମ ପ୍ରଶ୍ନ ସହିତ ମ୍ୟାଚ୍ କରିନେବ ଆଉ କେତେ ଆଟେଣ୍ଡ କରିଛ, ଠିକ୍ ବାହାରିଲା, କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ ପିଲେ, ହଁ କି ନାହିଁ? ସେମାନେ ମଧ୍ୟ ଜାଣିପାରିବେ। ଓକେ ପିଲେ, ବାଏ ବାଏ, ଟେକ୍ କେୟାର।